ବୁଢା ମୋର ବାଲାନ୍ସ ଫେଲ ହଉଛି ଆଉ।
ତା ମାନେ କଣ ବୁଢା ଲୋକ ହେଲେ ସବୁ ପ୍ରକାରର ଭୁଲ ହବ? ନାଇଁ ନା, ସେମିତି କଥା ନୁହଁ। ସଂସାରକୁ ଆସିଛେ, କର୍ମ, ଧର୍ମ, ବାକ୍ୟ ଉଚ୍ଚାରଣ, ଆଚରଣ, ବ୍ୟବହାର ସବୁ ଯେତେବେଳେ ଆମର ଶ୍ରେଷ୍ଠ ହବ, ଭଲ ହବ, ସେତେବେଳେ ଯାଇ ଆମର କଲ୍ୟାଣ ହବ, ମଙ୍ଗଳ ହବ।
ଆରେ, ଏଇ କର୍ମ ଧର୍ମ ସବୁ ଭଲରେ ମଙ୍ଗଳ ହବ। ହଁ, ମୁଁ କହିଲି କାହିଁକି ମୋର ମଙ୍ଗଳ ହଉନାହିଁ?
ତୁ କର୍ମ ଧର୍ମ ରଖୁନୁ, ତୋର ମଙ୍ଗଳ କେମିତି ହବ?
ମୋ କର୍ମ ଗୁଡାକ ପୁଅ ଭଲ ନୁହଁରେ। ତୁ ଶୁଣିଲେ ମୁଣ୍ଡରେ ହାତ
ଏ କଣ ତୋ କର୍ମ?
ପ୍ରଥମତଃ
ଆଗ କାହାକୁ କଣ କହିବ ନା ଶିଖିବାକୁ ପଡିବ।
ଆଉ
ମୁଁ କଣ ଶିଖିଛି ରେ? ନା।
ବାକ୍ୟ ବା କଥାଟା ମୋ ମା କିଭଳି କହିବା ଦରକାର?
ପୁଅ, ବଡକୁ ସ୍ନେହ କରିବୁ, ସାନକୁ ସମ୍ମାନ ଦବୁ।
ऐसी बाणी न बोलिए दिल की आपा खोए, औरन को शीतल होए, खुद भी शीतल होए, खुद भी शीतल होए, खुद भी शीतल होए। ऐसी बाणी न बोलिए दिल की आपा खोए, औरन को शीतल होए, खुद भी शीतल होए, खुद भी शीतल होए, खुद भी शीतल होए। କହିଲେ ବାକ୍ୟଟା ଏଭଳି କୁହ, ନିଜେ ଶାନ୍ତି ପାଅ, ଅନ୍ୟକୁ ଶାନ୍ତି ଦିଅ। ବୁଝିଲ ନା ନାଇଁ? କହିଲେ ଶବ୍ଦ संभल के बोलिए, କହିଲେ शब्द की हाथ ना पाओ, एक शब्द बने औषधि और एक बने घाव, और एक बने घाव, और एक बने घाव।
କଣ ସାର୍ କହିଲେ? ଗୋଟାଏ ଶବ୍ଦ କଣ ଔଷଧି?
ଆଉ ଗୋଟାଏ ଘାଅ କହିଲେ ଆଘାତ ଦେଉଛି।
କଥା ଗୁରା ଯାହା କହିବ ଶୀତଳ ଭାବରେ କହିବ।
ତେଣୁ ଛୋଟକୁ ସ୍ନେହ ଭଲ ପାଇବା ଦେବା ଦରକାର, ବଡ଼ମାନଙ୍କୁ ସମ୍ମାନ ଦେବା ଦରକାର। ବାକ୍ୟ କାହାକୁ କେଉଁଭଳି ଉଚ୍ଚାରଣ କରିବା ଦରକାର, ସେଇଟା ଆଗେ ପ୍ରଥମ ଶିଖିବା ଦରକାର। ତେଣୁ ସେ ଯାହା ହେଉ, ନାରାୟଣଙ୍କ ଦରବାର ସର୍ବାଦ ସମସ୍ତଙ୍କର ମଙ୍ଗଳ କରିବା ଅର୍ଥେ ପ୍ରଭୁଙ୍କ ବିଷୟରେ ଦୁଇ ପଦ କଥା ମଙ୍ଗଳାଚରଣ ମାଧ୍ୟମରେ କହି ଆଗକୁ ଲକ୍ଷ୍ୟ କରିବା। କାଲ ଆଜ୍ଞା କହିଲେ କଣ ପ୍ରସାଦ ଶ୍ଲୋକ ପରେ ଆରମ୍ଭ ଆଉ ପରେ ଶେଷ। ଶ୍ଲୋକର ଅର୍ଥ, ଶ୍ଲୋକଟା ପ୍ରଥମେ ଦେଖିବା।
ଆଜ୍ଞା।
କହିଲେ କଳ୍ପନ୍ତ କ୍ରୂର କେଳି କ୍ରତୁ କଦନ କର।
କର।
ପ୍ରଥମେ ପାନ୍ତ କେମିତି ଲେଖିବା?
କାଗଜ ଆଉ କଲମରେ ଲେଖିବା।
କାଗଜ କଲମରେ ଲେଖନ୍ତିନି, ଆଉ କଣ ସିଲଟ ଖଡ଼ିରେ ଲେଖନ୍ତି?
ହଁ, ଯିଏ ଯାହା ଇଚ୍ଛା ଯୋଉଥିରେ ଲେଖିବ।
ଯେ ତମେ ଏତେ ବଡ ହେଲଣି, ଆଉ ସିଲଟ ଖଡ଼ିରେ ତମେ ପାଠ ପଢିବ?
ଗଲା ମୋର ପିଲାବେଳ କଥା ଯେତେବେଳେ ମନେ ନ ପଡୁଛି ପୁଅ, ମୁଁ ପୁଣି ଥରେ ଅକୁ ଘୋଷୁଛି।
ଭଲ।
ପୁଅ, ଅଟା।
ପିଲାବେଳ କଥା ଯେତେବେଳେ ମନେ ନ ପଡୁଛି, ପୁଣି ତମେ ଅ ଘୋଷୁଛ ନାଇଁ?
ବା ସିଲଟରେ ପୁଅ ଘୋଷୁଛି ଆଉ ଥରେ ରେ।
ହଉ।
ଆଉ 20-30 ବର୍ଷ ତଳେ ପଢିଥିଲି, ଆଉ ମନେ ଅଛି?